ହାଇକୋର୍ଟକୁ ଉଡ଼ାଇ ଦେବାକୁ ଧମକକୁ ନେଇ ମାମଲା ରୁଜୁ କରିଛି ପୋଲିସ। ସମ୍ବଲପୁର, ଦେବଗଡ଼, କଟକରେ ତିନୋଟି ଭିନ୍ନ ଭିନ୍ନ ମାମଲା ରୁଜୁ କରାଯାଇଛି। ତେବେ କଟକର ସାଇବର ଥାନାରେ ମାମଲା ରୁଜୁ ହୋଇଛି। ତିନୋଟି ମାମଲା ଗୋଟିଏ ସୋର୍ସରୁ ଆସିଛି। ତେଣୁ କ୍ରାଇମବ୍ରାଞ୍ଚ ତିନୋଟି ଘଟଣାରେ ବୈଷୟିକ ଏବଂ ତଦନ୍ତରେ ସହଯୋଗ କରୁଛି। ରାଜ୍ୟ ବାହାରର ବିଭିନ୍ନ କୋର୍ଟକୁ ମଧ୍ୟ ଧମକ ମିଳିଥିବାରୁ ସେଣ୍ଟ୍ରାଲ ଟିମ୍ ମଧ୍ୟ ଯାଞ୍ଚରେ ସାମିଲ ହୋଇଛି। ଇମେଲ୍ ଆସିଥିବା ଆଇପି ଆଡ୍ରେସ୍ ଯାଞ୍ଚ କରାଯାଇଛି। ଏଥିରୁ ଜଣାପଡ଼ିଛି ଏହା ବିଦେଶରୁ ଆସିଛି। ତେବେ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ନୁହେଁ, ଏକାଧିକ ଦେଶ ପ୍ରାଇଭେଟ୍ ନେଟୱାର୍କ ବ୍ୟବହାର ହୋଇଛି। ସେପଟେ ଧମକ ପରେ ବଢ଼ିପାରେ ହାଇକୋର୍ଟର ସୁରକ୍ଷା। ଖୁବ୍ ଶୀଘ୍ର ସୁରକ୍ଷା କମିଟି ଗଠନ କରିବାକୁ ଦାବି ହୋଇଛି। ତେବେ ହାଇକୋର୍ଟ ସୁରକ୍ଷାକୁ ବଢ଼ାଇବାକୁ ବଡ଼ ଯୋଜନା କରାଯିବାର ଆବଶ୍ୟକତା ରହିଛି ବୋଲି ହାଇକୋର୍ଟ ବାର ସଂଘ ସମ୍ପାଦକ କହିଛନ୍ତି। ତେବେ ହାଇକୋର୍ଟ ବାର ସଂଘ ତରଫରୁ କଡ଼ା ସୁରକ୍ଷା ପ୍ରସ୍ତାବ ଦିଆଯାଇଛି।
ଆମେ ସବୁବେଳେ ଭାବି ଆସୁଥିଲୁ ଯେ ହାଇକୋର୍ଟରେ ସୁରକ୍ଷାଟା ଆଉ ଟିକେ ବେଶୀ ନିଗିଡ଼ ହଉ, ଆପଣଙ୍କର ଆଉ ଟିକେ ବେଶୀ ଡିପେଣ୍ଡ ହଉ, ବେଶୀ ସକ୍ଷମ ହଉ। କିନ୍ତୁ ଆଜି ଟିକେ ଆମକୁ ଲାଗିଲା ଯେ ନାହିଁ, ସିକ୍ୟୁରିଟି ସିଷ୍ଟମଟା ଟିକେ ୱିକ୍ ଅଛି। ତ ଆମେ ଆଜି କହିଛୁ ସମସ୍ତଙ୍କୁ, ସେ ଯେତିକି ଅଧିକାରୀ ଅଛନ୍ତି ସମସ୍ତଙ୍କୁ ଆମେ ଜଣେଇଲୁ ଯେ ନାଇଁ, ସିକ୍ୟୁରିଟି ଉପରେ ଆପଣ କାମ କରନ୍ତୁ, ଯେମିତିକି ଇନଗ୍ରେସ୍ ଆଉ ଆଉଟଗ୍ରେସଟା ଆପଣଙ୍କର ଯେମିତି ଟିକେ ସିକ୍ୟୋର୍ଡ ଭାବରେ ଚାଲିବ। କିନ୍ତୁ ହାଇକୋର୍ଟଟା ଗୋଟେ ବହୁତ ସିକ୍ୟୋର୍ଡ ଜାଗା। ଏଇଠି ବହୁତ ବଡ଼ ବଡ଼ ମାମଲା ହେଉଛି, ଏଇଠି ବହୁତ ପ୍ରକାର ସେନ୍ସିଟିଭ୍ ମ୍ୟାଟର୍ସ ବି ହେଉଛି। ତ ଖାଲି ଏ ବମ୍ ସ୍କେୟାର ନୁହେଁ, ବହୁତ ପ୍ରକାର ଲୋକ, ବହୁତ ପ୍ରକାର ବ୍ୟକ୍ତି ଏଠିକି ଆସିଛନ୍ତି ଯାହାଙ୍କର ମାମଲା ଏଇଠି ଚାଲୁଛି। କୌଣସି ପ୍ରକାର ଆମେ ମିସାପ କି ଦୁର୍ଘଟଣା ଆମେ ଚାହୁଁନୁ ହାଇକୋର୍ଟ ଭିତରେ ହଉ। ତା ପାଇଁ ସିକ୍ୟୁରିଟିଟା ନିହାତି ଆହୁରି ମାନେ ଟାଇଟ୍ ରହିବା ଦରକାର, ଆହୁରି ସକ୍ଷମ ହେବା ଦରକାର।